Hi guys, welcome to the new vlog. ତ ଆଜିର ବ୍ଲଗ୍ରେ ଦେଖିପାରୁଥିବେ, ମୁଁ ଆଜି ରାତିରେ ବ୍ଲଗ୍ କରୁଛି ଏଇଥିପାଇଁ ଯେ ଆଜି ଖଟ ଉପରେ ବସିଛି ମୁଁ ଆଉ ଚେୟାର ଉପରେ ଷ୍ଟାଣ୍ଡ ରଖିଛି ଆଉ କିଛି ବ୍ଲଗ୍ କରୁଛି। ତ ବ୍ଲଗ୍ କରିବାର ମାନେ ଏତିକି, ମୁଁ କାଲି ଆମର ମାଲିକ, ଯେଉଁ ମାନେ ଟେଣ୍ଟ ମାଲିକ ଆପଣଙ୍କୁ ଦେଖେଇଥିଲେ, ଯେଉଁ ଆମେ ଟେଣ୍ଟ ପକେଇଥିଲେ, ଲକ୍ଷ୍ମୀ ପୂଜା ପାଇଁ ଟେଣ୍ଟ ପକେଇଥିଲେ, ଟେଣ୍ଟଟା କେମିତି ଲାଗିଥିଲା। ବହୁତ ଜଣ କମେଣ୍ଟ କରିଥିଲେ, ଭାଇ ବହୁତ ସୁନ୍ଦର ହେଇଛି ଟେଣ୍ଟଟାକୁ। ତ ଆଶା କରିବା ୟାଠୁ ଆହୁରି ଭଲ ଭଲ ମାନେ ଜିନିଷ ନେଇ ଆସିବା, ଜିନିଷ ନେଇକି କରିବା। ତ ସମସ୍ତେ ଭଲ ଥିବେ। ତ କାଲି ଆମକୁ କିଛି ଆମେ ଜିନିଷ ସବୁ ଖୋଲାଖୋଲି ଆଣିଲୁ। ଆଣି ସାରିକି କାଲି ହୁଏତ ଆମର ଫିଷ୍ଟ ହେଲା। ମୁଁ ସେ ଭିଡ଼ିଓ କ୍ଲିପ୍ଟାକୁ ଦେଖାଇ ଦେଉଛି। ଆମର ମାଲିକ ଯେମିତି ଫିଷ୍ଟ ଦେଲେ ଆମକୁ, ଏସବୁ କ'ଣ କ'ଣ ଖାଇବା ପାଇଁ ଦେଲେ ଆଉ ବହୁତ ସୁନ୍ଦର ଲାଗିଲା, କାହିଁକି ନା ଏତେ ଦିନ ପରେ ଗୋଟେ ଫିଷ୍ଟ ହେଲା। ବହୁତ ବହୁତ ଭାଗ୍ୟକର କଥା, ବହୁତ ଖୁସିର କଥା କାଲି, ଯେହେତୁ କାଲି ଗୋଟେ ପାର୍ଟି ଦେଲେ, ସେଇଥିପାଇଁ ବହୁତ ଭଲ ଲାଗିଲା। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଜିନିଷ ଖାଇବା ପାଇଁ ମିଳିଥିଲା। ଆଉ ୟା ପରେ ଯେଉଁଠି ଟେଣ୍ଟ ପଡ଼ିବ, ମୁଁ ତ ଆପଣଙ୍କ ସାଙ୍ଗରେ ଅଛି, ନିହାତି ଆପଣଙ୍କୁ ଦେଖା କରିବି ଆଉ ସମସ୍ତଙ୍କୁ ଜଣେଇବି ଯେ କ'ଣ କ'ଣ ହେଇଥିଲା। ତ ସେଇ ଜିନିଷ ଦେଖିବା, କ'ଣ କ'ଣ ଖାଇବା ପାଇଁ ଦେଇଥିଲେ ଆଉ କେଉଁ ଟାଇପ୍ର ଆମ ମାଲିକ। ମୁଁ ମୋ ହିସାବରେ ମାଲିକକୁ ଏତିକି ଧନ୍ୟବାଦ ଦେବି ଯେ ଯେତେବେଳେ ହେଲେ ବି ସେ ଖାଇବା ପାଇଁ ମାଗିଲେ ଜମା ବି ମନା କରନ୍ତିନି। ତ ସେଇଥିପାଇଁ ମୋତେ ଭଲ ଲାଗେ ତାଙ୍କୁ। ମୁଁ ଯେତେବେଳେ ବି ମୋ ଯେଉଁ ଜିନିଷ ଦରକାର ହେଇଛି, ମୁଁ ତାଙ୍କ ପାଖକୁ ଯାଇକି ନେଇ ଆସେ। ତ ସେଇଥିପାଇଁ ମୋତେ ଭଲ ଲାଗେ। ଆଉ ଟେଣ୍ଟଟା ଏତିକି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ତ ହଉ ଚାଲ, ଏଇ ଭିଡ଼ିଓରେ ଏତିକି, ନହେଲେ ଭିଡ଼ିଓଟା ଲମ୍ବା ହେଇଯିବ, ଦେଖିବା ପାଇଁ ଭଲ ଲାଗିବନି। ସେଇଥିପାଇଁ ଆଶା କରିବି ସମସ୍ତେ ଭିଡ଼ିଓରେ ରହିବେ ଆଉ ଦେଖିବେ ଆମେ କ'ଣ କ'ଣ ଆଇଟମ୍ ହେଇଥିଲା। ମୁଁ କାହିଁକିନା କହିଦେଉଛି, ନହେଲେ ଆପଣ ଖରାପ ଭାବିବେ। ଆଇଟମ୍ରେ ହେଇଥିଲା ଆମର ଚିକେନ୍ ହେଇଥିଲା ଆଉ ଭାତ ହେଇଥିଲା ଆଉ କିଛି ଏମିତି ନେଇ ଆସିଥିଲେ ଆଉ ଖାଇଲେ, ସମସ୍ତେ ଖାଇଲେ, ବହୁତ ଖୁସିରେ ଏନ୍ଜୟ କଲେ, ବହୁତ ଖୁସି ଲାଗିଲା। କାଲିର ମାହୋଲରେ ମୁଁ ଭିଡ଼ିଓ ବନେଇ ପାରିଲିନି, ସେଇଥିପାଇଁ କ୍ଷମା ମାଗୁଛି। ତ ଏଇ ଭିଡ଼ିଓରେ ସମସ୍ତେ ଭଲ ପାଇବା ଦେବେ ଆଉ ସମସ୍ତେ ସପୋର୍ଟ କରିବେ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇ ଭିଡ଼ିଓରେ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବ। ସେଇଥିପାଇଁ ରହୁଛି, ଜୟ ହିନ୍ଦ, love you so much, bye bye.